ସେ କହିଲେ, ଗୋଟେ କାମ ଯଦି କରିବ ମୁଁ ତା ସହିତ କଥା ହେବି। କହିଲେ, କ'ଣ ନା କାଲିଠାରୁ ସକାଳୁ ସେ ଯିବ, ଘରୁ ବାହାରୁ ଯିବ, ଆମ ଗାଁ ମୁଣ୍ଡ ବରଗଛ ପାଖରେ ବସିବ, ସେଠି ସନ୍ନ୍ୟାସୀ ବେଶରେ ବସିବ। ତୁ ଦେଲେ ଗୋଟିଏ ବକ୍ତ ଖାଇବ, ଯେତେ ଯିଏ ଦେଲେ ଖାଇବ ନାହିଁ, ଯେତେ ଯିଏ ପଇସା ଦେଲେ ଛୁଇଁବ ନାହିଁ। ଏମିତି ଯଦି 39 ଦିନ ବସେ, 40 ଦିନରେ ମୁଁ ତା ସାଙ୍ଗରେ କଥା ହେବି। ତା ସ୍ତ୍ରୀ ଯାଇ ତା ସ୍ୱାମୀ ପାଖରେ କହିଲା, ରାଜ ଜେମା ଏଇ ସର୍ତ୍ତ କହିଲେ। ସେ କହିଲା, କାଲି ପର୍ଯ୍ୟନ୍ତ ଅପେକ୍ଷା କରିବ ବୋଲି, ମୁଁ ଆଜିଠାରୁ ଗଲି। କହିଲା, ଗୋଟେ ଦିନ କମିଯିବ ନା, ଚାଲିଲା। ଆଉ ଯାଇକି ବସିଗଲା ଗଛ ମୂଳରେ। ଗଛ ମୂଳରେ ବସିଗଲା ପରେ ବସିକି ତାର ତ କିଛି ମନ୍ତ୍ର ଫନ୍ତ୍ର ଜାଣିନି, ତାର ଆଖି ବୁଜିକି ବସିଛି। ଆଉ କ'ଣ ସେ କିଛି ମନ୍ତ୍ର ଜାଣିଛି ନା ତନ୍ତ୍ର ଜାଣିଛି ନା ଧ୍ୟାନ ଜାଣିଛି ନା କ'ଣ ଜାଣିଛି ଆଜ୍ଞା? ସଂସାରରେ ନ ଜାଣିବା ଲୋକ ବର୍ତ୍ତମାନ ବହୁତ ଜାଣିବା ଜାଗାରେ ଅଛନ୍ତି। ଅସୁବିଧା ସେଇଠି ହଉଛି। ଆଉ କ'ଣ ବୁଝୁଛନ୍ତି ତ? ଯେ ଦିନେ ଛୁଞ୍ଚି ଫୁଡ଼ି ନେଇ ସେ ଯଦି ଡାକ୍ତର ହବ, ଅବସ୍ଥା କ'ଣ ହବ? ଆମ ଦେଶ ବର୍ତ୍ତମାନ ସେଇ କଥା ବର୍ତ୍ତମାନ ହେଇଛି। ଆଉ କ'ଣ, ଆଉ ସବୁ ବୁଝିବା ଲୋକ ତ କିଛି ବୁଝୁନାହାନ୍ତି, କାହାକୁ ବୁଝେଇବେ ଆଜ୍ଞା? କହିଲେ ସିଆଡ଼ିକି ଚାଲିଯିବ କଥା। ତେଣୁ କିଛି ଲୋକ ପ୍ରଥମେ ଦେଖିଲେ ଗୋଟେ ବାବା ଅଛି, କିଏ ନେଇକି ଫଳ ଦିଟା ଦେଲା, କିଏ ନେଇକି 10 ଟଙ୍କା, 20 ଟଙ୍କା, 50 ଟଙ୍କା ପକେଇଲା, କିନ୍ତୁ ସେ ତ ଛୁଉଁନାହିଁ। ଆଉ କ'ଣ କହିଛନ୍ତି ରାଜା ଜେମା? କହିଛନ୍ତି, ଟଙ୍କା ପଇସା ଛୁଇଁଲେ ମୁଁ ଯିବି ନାହିଁ, ଯଦି କିଛି ଖାଇବୁ ଯିବିନି, ତୋ ସ୍ତ୍ରୀ ଦବ ସନ୍ଧ୍ୟାବେଳେ, ଯାହା ଖାଇବୁ ସେତିକି।